ମୃତ୍ୟୁ ବୋଲି ସେ ଦିନେ ଫୋନ୍ କରିକି ମୋତେ କହିଲା ଯିବା। ସେ ଗଲେ ଜାନୁଆରୀର ଏଠୁ ଗଲେ, ଜାନୁଆରୀ 15 20 ଭିତରେ ଗଲେ, ଏଠୁ ଗଲା। ମା ତାପରେ ତା ମା ପଳେଇଲେ, ତା ବଡ଼ ପୁଅ ପାଖକୁ ପଳେଇଲେ। ପଳେଇଲା ପରେ ସେ ମୋ ପାଖକୁ ମଝିରେ ମଝିରେ ଫୋନ୍ କରେ, ସବୁ କଥା କୁହେ, ଭଲ ମନ୍ଦ ତାର କୁହେ, ତାକୁ ପଚାରେ। ସେ ଦିନେ ଫୋନ୍ କରି କହିଲା, ମାଇଁ ହେଉଛି ତୁମେ ଟିକେ ଯାଅନି ମଣ୍ଡପ ପାଖକୁ। ମୁଁ କହିଲି, କିରେ ମଣ୍ଡପ ପାଖକୁ ଯିବା କଥା କହୁଛୁ? ନା ଟିକେ ଯାଅ। ମୁଁ କହିଲି, କ'ଣ କଥା କହୁନୁ? ନା ଟିକେ ମାନସିକ ଅଶାନ୍ତି ଅଛି, ତୁମେ ଟିକେ ମଣ୍ଡପ ବାବାଙ୍କୁ ପଚାରିବ, ଆଉ ସିଏ ତ କହିଥିଲେ ସବୁ ଭଲ, ପୁଣି କାହିଁକି ଏମିତି ଅଶାନ୍ତି ହେଉଛି? ଆଉ ମୁଁ କହିଲି, କ'ଣ କେଉଁଦିନ ଯିବି? ନା କାଲି ସକାଳେ ଯାଅ। ମୁଁ ତା ପରଦିନ ସକାଳେ ଆଉ ଯାଇତେ ସମୟ ହେଲାନି। ତା ପରଦିନ ସକାଳୁ ପୁଣି ପଚାରିଲା, ମାଇଁ ଗଲ ନା ଆଜି? ମୁଁ କହିଲି, ନା ରେ ଆଜି ଯାଇନାହିଁ, ମୁଁ କାଲି ଯିବି। ଆଉ ଆସିଲା ପରେ ପଚାରିଲା, କହିଲା, ମାଇଁ ଯାଇଥିଲ ନା ଜଣେଇଲ ନା? ମୁଁ ହଁ, ମଣ୍ଡପରେ ମାନସିକ କରିଦେଇ ଆସିଛି, ଆଉ ବାବାଙ୍କୁ ବି କହିକି ଆସିଛି, ଆଉ ସେ ତାଙ୍କ ସହିତ ତୁ କଥା ହେବୁ ନା? କହିଲା, ହଁ ମୁଁ ଯିବ, ଆଉ କେତେବେଳେ ଯିବ ଯଦି ଫୋନ୍ ନମ୍ବର ଆଣିବ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ତା ପରଦିନେ ହେଉଛି ଫୋନ୍ କଲା, ହେଉଛି କାନ୍ଦିଲା। କିରେ କାନ୍ଦୁଛୁ? ନା ମୁଁ କିଛି କହିପାରିବିନି ମାଇଁ। ସେଠୁ ତା ମାମୁଁକୁ ମୋବାଇଲଟା ଦେଇଦେଲି। ମୁଁ କହିଲି, ପଚାରନି କାହିଁ ସେ କାନ୍ଦୁଛି। ସେଠୁ ପଚାରିଲେ ତା ମାମୁଁ, କାହିଁ କାନ୍ଦୁଛୁ ରେ ତୁ? ନା ମାମୁଁ ଟିକେ ମାନସିକ ଅଶାନ୍ତି ରହୁଛି। କ'ଣ ପାଇଁ? ଆଉ କିଛି କହିଲାନି, ଖାଲି କାନ୍ଦିଲା। ମାଇଁ ତୁମେ ବାହାରକୁ ଆସିଲେ ତୁମକୁ କହିବି। ମୁଁ ବାଡ଼ିକି ଗଲି, ପଚାରିଲିନି। ତା ସେତେବେଳକୁ ସେ ତାର ସେନ୍ସ ଯାଇସାରିଲାଣି ଦୁଇଥର ତାର ଯାଇକି ତାକୁ କେଉଁଠି ତା ଷ୍ଟାଫ୍ ସବୁ ନେଇକି ତାକୁ ମେଡ଼ିକାଲ ଦେଖେଇକି ଆଣିକି ତାକୁ ଗେଷ୍ଟ ହାଉସ୍ରେ ରଖିଛନ୍ତି। ମୁଁ କହିଲି, ତୁ ତ ଏଠି ଅଛୁ, ତାହେଲେ ହେଉଛି ବିଦ୍ୟା? ନା ସେ ରୁମ୍ରେ ଅଛି। ମୁଁ ନା ମୁଁ ଗେଷ୍ଟ ହାଉସ୍ରେ ଅଛି। କେଉଁଠି ଯାଇଥିଲୁ? ନା ଡ୍ୟୁଟିରୁ ପଠେଇଥିଲେ ମୋତେ। ମୁଁ ସେ ଏକୁଟିଆ ଅଛି ନା? କହିଲା, ହଁ ଏକୁଟିଆ ଅଛି। ସେ ଡିଏଫ୍ କଥା ମୋତେ ଆସିଲା ରଜକୁ ଆସିଲା ପରେ ମୋତେ କହିଲା। କହିଲେ ସେ ଡିଏଫ୍ ସହିତ ସମ୍ପର୍କ ରଖିଛି। ଫୋନ୍ରେ ସେ ଡିଏଫ୍ କଥା ମୋତେ କିଛି କହିଥିଲାନି, ଖାଲି କହିଲା ମାନସିକ ଅଶାନ୍ତି ସେ ସବୁବେଳେ ରହୁଛି। ନା ସେ ତାର ପର୍ସନାଲ୍ ଗାଡ଼ି ଆସେ ବୋଲି ସେ କହେ ଯେ ମୁଁ କହିଲି, ତୁ ଏଠୁ ଯେଉଁ ଭୁବନେଶ୍ୱର ଯାଉଛୁ, ଭୁବନେଶ୍ୱରରୁ କେଉଁଟା ଯିବୁ? ନା ଆସିବ ଗାଡ଼ି, ଆମର ଅଫିସ୍ ଗାଡ଼ି ଆସିବ। ହତ୍ୟା କରାଯାଇଛି ତାକୁ। ସେ ଡିଏଫ୍ ସହିତ ସମ୍ପର୍କ ରହିଛି ଯେତେବେଳେ ସେ କହିଲା, ତାପରେ ସେଠି କାହିଁକି ସେନ୍ସ ଯା ଗଲା, ତା ପଡ଼ିଲା କାହିଁକି ଯାଇକି ଏଠି ଜଙ୍ଗଲ ଭିତର? ନା ସେ ବିଦ୍ୟାଭାରତୀ ସେ ବିଷୟରେ କିଛି କହିନାହିଁ। ସେ ବିଷୟରେ ତା ସହିତ ମୁଁ କିଛି, ସେ ପରା ସବୁବେଳେ ପପୁ କହେ, ତମେ ତାକୁ କିଛି ପଚାରିବନି, ତା ସେ ଛୋଟ ଛୁଆ, ତା ମୁଣ୍ଡରେ ପଶିବ, ଆଜି କ'ଣ କରିବ ସେ ତାକୁ କିଛି ହେବନି। ତା ବାପା ତ ଦାୟିତ୍ୱ ନେଇଛନ୍ତି, ସେ କହିଛନ୍ତି, ତା ବାପା କହିଛନ୍ତି, ତମେ ସୌମ୍ୟ ବ୍ୟସ୍ତ ହେବନି, ମୁଁ ତମ ପଛରେ ଅଛି। ହଁ, ବିପଦ ଅଛି, ମୋତେ ଟ୍ରାନ୍ସଫର୍ କରିନିଅ। ହଁ, ସେଇ ଟ୍ରାନ୍ସଫର୍ ପାଇଁ ବି ବହୁତ ଲାଗିଛନ୍ତି, ଆମ ଚଗିଲି ଲାଗିଛନ୍ତି ବହୁତ। ଟ୍ରାନ୍ସଫର୍ ବି ତାର ଅର୍ଡ଼ର ଚାଲି ଆସିଥିଲା, ଟ୍ରାନ୍ସଫର୍ ପାଇଁ ଚାଲି ଆସିଥିଲା ବୋଲି କହୁଛନ୍ତି। ତାକୁ ନ୍ୟାୟ ମିଳୁ, ଆମ ପରିବାରକୁ ନ୍ୟାୟ ମିଳୁ ଯେ ଆମେ ଛୁଆଟାକୁ ଆମର ଚାଲିଗଲା, ଆମେ ତ ଛୁଆକୁ ଆଉ ପାଇବୁନି ନା, ତାକୁ ନ୍ୟାୟ ମିଳୁ।